ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ନମସ୍କାର। ଆଜିର ପ୍ରସଙ୍ଗ ହେଉଛି ସରକାରଙ୍କୁ ନମନ, ଗାଁ ସାଥୀ ମେଟ୍କୁ ଦେଇଥିବା କଥା ବା ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ବିନମ୍ର ନିବେଦନ। ବାସ୍ତବିକ ଏ ପ୍ରସଙ୍ଗଟି ଅତ୍ୟନ୍ତ ଆମ ସମସ୍ତଙ୍କ ପାଇଁ ବା ଗାଁ ସାଥୀ ମେଟ୍ ସାରା ଓଡ଼ିଶାର ଯେଉଁମାନେ ନ୍ୟାୟ ଆଶାରେ ଅଛୁ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରଯୁଜ୍ୟ ଅଟେ। କାହିଁକିନା ଏ ବର୍ଷ ଚଳିତ ବର୍ଷ ହୋଇଥିବା ପଞ୍ଚାୟତ ନିର୍ବାଚନର ଯଥେଷ୍ଟ ଅବ୍ୟବହିତ ପୂର୍ବରୁ ଆମେ ସରକାରଙ୍କ ପାଖରେ ମାସିକ ପ୍ରୋତ୍ସାହନ ଦାବି ସହିତ ଅନ୍ୟ ଚାରୋଟି ଦାବିକୁ ନେଇ ଆମେ ଏକାଧିକ ବାର ଆଲୋଚନାକୁ ଯାଇଥିଲୁ, ଆନ୍ଦୋଳନ କରିଥିଲୁ ଏବଂ ପରେ ପରେ ଅନେକ କଥା ଘଟିଥିଲା। ସେ ପ୍ରସଙ୍ଗରେ ଆମେ ସାମାନ୍ୟ ନିବେଦନ ରଖୁଛୁ ଯେ ସେପ୍ଟେମ୍ବର 7, 2021ରେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ମନ୍ତ୍ରୀ ଏବଂ ସଚିବ, ଡାଇରେକ୍ଟର ମନରେଗା ଏ ସମସ୍ତଙ୍କ ଉପସ୍ଥିତିରେ ରାଜ୍ୟ ସଚିବାଳୟ ବା ରାଜ୍ୟ ଲୋକସେବା ଭବନ ଦପ୍ତରରେ, ମନ୍ତ୍ରୀ ପଞ୍ଚାୟତରାଜଙ୍କ ଦପ୍ତରରେ ଗୋଟିଏ ଥର ସ୍ପଷ୍ଟ ଆଲୋଚନା ହୋଇଥିଲା। ତାର ପରବର୍ତ୍ତୀ ଫଲୋଅପନେସ୍ ବା ତାର ପରବର୍ତ୍ତୀ ଫଲୋଅପ୍ ନଭେମ୍ବର 30, 2021ରେ ସେ ସମାନ ଆଧାରରେ ଆମ ପ୍ରତିନିଧିମାନଙ୍କ ସହିତ ରାଜ୍ୟ ସରକାରଙ୍କର ହୋଇଥିଲା। ସେ ଦୁଇଟି ଆଲୋଚନାରେ ସ୍ପଷ୍ଟ ହୋଇଥିଲା, ହଁ, ଆମେ ଅଳ୍ପ ହଉ ବେଶୀ ହଉ ଆମେ ଗାଁ ସାଥୀମାନଙ୍କୁ ମାସିକ ପ୍ରୋତ୍ସାହନ ଦେବା। ଏବଂ ଏହା ପରେ ପରେ ଡିସେମ୍ବର 10 ତାରିଖ ଦିନ 2021ରେ ମନ୍ତ୍ରୀ ପଞ୍ଚାୟତରାଜଙ୍କ ସରକାରୀ ବାସଭବନରେ ଅନୌପଚାରିକ ଭାବରେ ଆମେ 8 ଜଣ ଯାଇଥିଲୁ। ତାର ହିସାବ ପତ୍ର ହେଲା ଯେ 60,000 ପିଲାଙ୍କୁ ଯଦି 8 8 ହଜାର ଦିଆଯାଏ, ତାହେଲେ 12 ମାସକୁ 576 କୋଟି ଟଙ୍କା ପଡ଼ିବ। ତାକୁ ବଜେଟରେ ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ନିବେଦନ କରିବା ପାଇଁ ମଧ୍ୟ କଥା ଥିଲା। ପରେ ଯେତେବେଳେ ଆମର ଆନ୍ଦୋଳନ ଶେଷ ପର୍ଯ୍ୟାୟକୁ ଆସିଲା, ପଞ୍ଚାୟତ ନିର୍ବାଚନରେ ବିଗୁଲ ବାଜିଗଲା ବା କୋଡ୍ ଅଫ୍ କଣ୍ଡକ୍ଟ ପାଖେଇ ଆସିଲା, ଆମେ ତିନିଥର, ଚାରିଥର, ପାଞ୍ଚ ଥର ପୁଣି ଶେଷ ପର୍ଯ୍ୟାୟରେ ଜେଲରୁ ଆସିଲା ପରେ ଗଲୁ। ସେତେବେଳେ କୁହାଗଲା, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପ୍ରାୟ ବିଗୁଲ ବାଜିଗଲା ବା ନିର୍ବାଚନ ଆଚରଣ ବିଧି ଲାଗିଗଲା, ୟା ପରେ ପରେ ଏକଥା ବୁଝାଯିବ, ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ପଞ୍ଚାୟତ ନିର୍ବାଚନ ସରିଯାଉ। ଆଜି ସରକାରଙ୍କୁ ଅନେକ ଅନେକ ଶୁଭେଚ୍ଛା। ବିପୁଳ ସଂଖ୍ୟାରେ ବିଜୟୀ ହୋଇଛନ୍ତି। ପୁରା ତୃଣମୂଳ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବ୍ୟାପକ ବିଜୟ ହୋଇଛି। ସେଥିପାଇଁ ଗାଁ ସାଥୀ ମେଟ୍ ସଂଘ ତରଫରୁ ଆମେ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ ନବନିର୍ବାଚିତ ପିଆର୍ଆଇ ମେମ୍ବରମାନଙ୍କୁ ଏବଂ ସରକାରଙ୍କୁ। ଏହି ପରିପ୍ରେକ୍ଷୀରେ ଆମେ ଖାଲି ଏତିକି କହିବୁ ଯେ ଆମର ସେ ନିବେଦନକୁ ସରକାର ନିଶ୍ଚିତ ଭାବରେ ପୁନର୍ବିଚାର କରନ୍ତୁ ଏବଂ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ। ଏବେ 25 ତାରିଖରୁ ବିଧାନସଭା 6 ଦିନ ପାଇଁ ବସିବ ଏବଂ କାମଚଳା ବଜେଟ୍ 30 ତାରିଖ ଦିନ ଆଗତ ହେବ ଏବଂ ତାକୁ ଆପ୍ରୋପ୍ରିଏସନ୍ ବିଲ୍, ବ୍ୟୟମଞ୍ଜୁରୀ ବିଲ୍ ମଧ୍ୟ 31 ତାରିଖ ଦିନ ପାରିତ ହେବ। ଚଳିତ ବର୍ଷର ଏଇ ଆର୍ଥିକ ବର୍ଷର 3 ମାସ, ମାର୍ଚ୍ଚ, ଏପ୍ରିଲ, ମେ ବା ଏପ୍ରିଲ, ମେ, ଜୁନ୍ ପାଇଁ 3 ମାସ ପାଇଁ ବଜେଟ୍ ଆଗତ ହେବ। ଏହି ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ବିନମ୍ରତାର ସହ ନିବେଦନ କରିବୁ, ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପଞ୍ଚାୟତରାଜ, ଆମର ଶୁଭେଚ୍ଛୁ ବିଧାୟକ ଯାଜପୁର, ଏ ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଆମର ଦେଇଥିବା ପ୍ରତିଶ୍ରୁତି ବା ଦେଇଥିବା କଥାକୁ ରକ୍ଷା କରି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ମାସିକ ପ୍ରୋତ୍ସାହନ ଯଥାସମ୍ଭବ ଯାହା ଯାହା ଆଲୋଚନା ହୋଇଥିଲା ସେ ଅନୁସାରେ କରିନେବା ପାଇଁ ଆମେ ନିଶ୍ଚିତ ଭାବରେ ପୁନର୍ବାର ଏକ ବିନତି ଏଇ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ ବା ଫେସବୁକ୍ ଏଇସବୁ ଆପ୍ ଜରିଆରେ ବା ଏଇ ପ୍ଲାଟଫର୍ମ ଜରିଆରେ ଆମେ ଜଣାଇବାକୁ ଉଚିତ ମନେ କରୁଛୁ। ବାକି ରହିଲା ଆମର ଗାଁ ସାଥୀ ମେଟ୍ ମାନେ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି, ପାଖାପାଖି 13 ବର୍ଷରୁ ଉର୍ଦ୍ଧ୍ୱ ଧରି ବା 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମେ ଅପେକ୍ଷା କରିଛନ୍ତି। ଅନେକ ସମୟରେ ଆଲୋଚନା ସଫଳ ହେଇଛି, କିନ୍ତୁ ଏଭଳି ଆଲୋଚନା କେବେ ହୋଇନଥିଲା ପ୍ରୋତ୍ସାହନ ପାଇଁ ବା ସମ୍ପୂର୍ଣ୍ଣ ଭାବରେ ସରକାର ମାନିନେବା ଏବଂ ତାର ହିସାବପତ୍ର କରି ଠିକ୍ଠାକ୍ ଭାବରେ ବଜେଟରେ ଇନଭଲ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟାଳୟକୁ ଲେଖିବା ପାଇଁ ଏଭଳି ଆଗରୁ କେବେ 7 ବର୍ଷ, 8 ବର୍ଷ ନେତୃତ୍ୱ ଭିତରେ ହୋଇନଥିଲା, ଯାହା 2021ରେ ନଭେମ୍ବର 7, ନଭେମ୍ବର 30, ଡିସେମ୍ବର 10 ଏବଂ ସେପ୍ଟେମ୍ବର 7 ବା ସେପ୍ଟେମ୍ବର 7, 2021, ନଭେମ୍ବର 30, 2021, ଡିସେମ୍ବର 7, ଡିସେମ୍ବର 10, 2021ରେ ଯାହା ଯାହା ହୋଇଛି, ଏଭଳି ବିଗତ 7-8 ବର୍ଷ ଧରି ହୋଇନଥିଲା। ତେଣୁ ଏଭଳି ଏକ ସକାରାତ୍ମକ ଆଲୋଚନାକୁ କାର୍ଯ୍ୟକାରୀ କରିବାର ସମୟ ଆସିଛି, ପ୍ରତିଶ୍ରୁତି ରକ୍ଷାର ସମୟ ଆସିଛି। ତେଣୁ ଆମେ ଓଡ଼ିଶାର ସମସ୍ତ ନ୍ୟାୟାଶ୍ରୟୀ ଗାଁ ସାଥୀ ମେଟ୍ମାନଙ୍କୁ ଏହି ପ୍ରସଙ୍ଗରେ ଅନୁରୋଧ କରିବୁ, ଆପଣମାନେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ, ଲୋକସେବା ଭବନ, ଓଡ଼ିଶା, ଭୁବନେଶ୍ୱର, ମାନନୀୟ ମୁଖ୍ୟମନ୍ତ୍ରୀ କରି ବା ଟୁ the honourable CM, Loksewa Bhavan, Bhubaneswar, Odisha କରିଦେଲେ ବି ଆସିବ। ସେଭଳିଆ to the honourable PR DW minister, Loksewa Bhavan, Odisha, Bhubaneswar କରିଦେଲେ ବି ଆସିବ। ତେଣୁ ଚିଠି ଲେଖିପାରିବା। ବଜେଟ୍ ମଧ୍ୟ ଆଗକୁ ଆସୁଛି, କମଚଳା ବଜେଟ୍ ପରେ ପରେ ପୂର୍ଣ୍ଣାଙ୍ଗ ବଜେଟ୍। ଚିଠି ଲେଖିପାରିବା। ଆମ ପ୍ରସଙ୍ଗରେ ଦେଇଥିବା କଥା ଆଉ ଥରେ ମେନସନ୍ କରିକି ସେପ୍ଟେମ୍ବର 7, 2021, ନଭେମ୍ବର 30, 2021 ଏବଂ ଡିସେମ୍ବର 10, 2021, ଏ ତିନି ଜାଗାରେ ତିନିଟି ତାରିଖରେ ଆମ ସଂଘ ସହିତ ଆଲୋଚନା ପ୍ରୋତ୍ସାହନ ବାବଦରେ ହେଇଛି, ସେ ପ୍ରସଙ୍ଗକୁ ଉଲ୍ଲେଖ କରି ଆପଣ।
ଆପଣମାନେ ଚିଠି ଲେଖିପାରିବେ, ଫେସବୁକ୍ ଜରିଆରେ ଏବଂ ଜଣାଇ ପାରିବେ, ଟ୍ୱିଟରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ମନ୍ତ୍ରୀ ପଞ୍ଚାୟତ ଅଫିସକୁ ଜଣାଇ ପାରିବେ, ମାନନୀୟ ବିଧାୟକ ଯାଜପୁରଙ୍କୁ ମଧ୍ୟ ଜଣାଇ ପାରିବେ। ତେଣୁ ଏତିକି ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ବହୁତ ବହୁତ ସଂଖ୍ୟାରେ ଏ ପ୍ରକାର ନିବେଦନ ଜାରି ରଖନ୍ତୁ। ଏବଂ ଆନ୍ଦୋଳନ ସଂଗଠନରେ ତ ଉତ୍ଥାନ ପତନ ଅଛି। ଆମେ ବହୁତ ଉପରକୁ, ବହୁତ ଉଚ୍ଚ ଆଶା କରି 67 ଦିନ ଆନ୍ଦୋଳନକୁ ନେଇ ବ୍ୟାପକ ବହୁତ ବଡ଼ ଉଚ୍ଚସ୍ତରରେ ପହଞ୍ଚାଇ ପାରିଥିଲେ। କୌଣସି ନା କୌଣସି ଷଡ଼ଯନ୍ତ୍ର କୁହନ୍ତୁ, ଚକ୍ରାନ୍ତ କୁହନ୍ତୁ ବା ଆମର ସମୟର ଖରାପ ସମୟର ପ୍ରଭାବରେ କୁହନ୍ତୁ, ଯାହା ଯାହା ଘଟିଗଲା ଏବଂ ଆମକୁ 7 ଦିନ ବା 7 ଜଣଙ୍କୁ 14 ଦିନ ଜେଲ୍ ଯିବାକୁ ପଡ଼ିଲା, ତା ତ ଅତୀତ ହୋଇଯାଇଛି। ତେଣୁ ଅତୀତକୁ ଆମେ ନିଶ୍ଚିତ ମନେ ରଖିବା ଉଚିତ, କିନ୍ତୁ ଅତୀତକୁ ଧରି ବସିଲେ ତ ଚଳିବ ନାହିଁ, କେବଳ ଅତୀତକୁ ଘାଣ୍ଟି ହେଲେ ତ ଚଳିବ ନାହିଁ। ତେଣୁ ପୁଣି ଥରେ ଆମକୁ ସୁସଂଗଠିତ ହୋଇ ଆମର ଲକ୍ଷ୍ୟ ପଥରେ ଆଗେଇ ଯିବା ପାଇଁ ଆମକୁ ଉପରବାଲାଙ୍କର ଆଶୀର୍ବାଦ ମିଳୁ ଏବଂ ଆପଣମାନଙ୍କର ସହଯୋଗ ମିଳୁ। ଏବଂ ଯେଉଁ କଥାକୁ ଆମେ ଛାଡ଼ିଥିଲେ 10 ଜାନୁଆରୀରେ ବା 11 ଜାନୁଆରୀ ପର୍ଯ୍ୟନ୍ତ, ଆମେ ଯେଉଁ ଅହରହ ଉଦ୍ୟମ କରିଥିଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପର୍ଯ୍ୟନ୍ତ, ସେଇ ଉଦ୍ୟମକୁ ଆଉ ଥରେ ଜାରି ରଖିବା ପାଇଁ ସମସ୍ତଙ୍କୁ ନିବେଦନ। ସାହସର ସହିତ, ବିଶ୍ୱାସର ସହିତ ଏବଂ ଉତ୍ସାହର ସହିତ ପୁନର୍ବାର ପୁଣି ସେହି ପ୍ରକାର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ନିଶ୍ଚିତ ଭାବରେ ନିବେଦନ କରିବୁ। ବାକି ଗ୍ରାଉଣ୍ଡ ଜିରୋରେ, ଗାଁ, ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଆପଣମାନଙ୍କର ଯେଉଁ କାମକୁ ନେଇକି ଯେଉଁ ସମସ୍ୟା ହେଉଛି, ଏନ୍ଏମ୍ଏମ୍ଏସ୍କୁ ନେଇକି ଯେଉଁ ସମସ୍ୟା ହେଉଛି ଏବଂ ଏନ୍ଆର୍ଜିଏସ୍ରେ ଲାଇନ୍ ଡିପାର୍ଟମେଣ୍ଟ କାମକୁ ନେଇକି ଯେଉଁ ସମସ୍ୟା ହେଉଛି ବା farm pond, soil conservation, water shed ପ୍ରୋବ୍ଲେମରେ ଯାହା ଆସୁଛି, ତାକୁ ଆପଣମାନେ ଲିଖିତ ଭାବରେ ସମ୍ପୃକ୍ତ ବିଡ଼ିଓ ତଥା ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ, ଯେଉଁମାନେ ଆପଣଙ୍କର ନିୟରେଷ୍ଟ ଅଧିକାରୀ, ତାଙ୍କୁ ଲିଖିତ ଭାବରେ ଜଣାଇବାକୁ ଅନୁରୋଧ ଏବଂ ତାର କପି ସେଇ ନିଜ ନିଜ ଜିଲ୍ଲା ପ୍ରଶାସନର ପିଡି କଲେକ୍ଟରଙ୍କୁ ଦେବା ପାଇଁ ଅନୁରୋଧ ଏବଂ ତାର କପି ମଧ୍ୟ ରାଜ୍ୟ ସରକାରଙ୍କୁ ପଠାଇବେ ଏବଂ ସେଇ କପିକୁ ଆପଣ ବ୍ଲକ ସଂଘ, ଜିଲ୍ଲା ସଂଘକୁ ଜଣାନ୍ତୁ। ଯଦି ସମାଧାନ କରିବାରେ ପ୍ରଶାସନ ବିଳମ୍ବ କରୁଛି, ସଂଘ ଜରିଆରେ ଆଲୋଚନା ବା ବିଭିନ୍ନ ପ୍ରକାର ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ କରନ୍ତୁ ବା ଯଦି ତାହା ନ ହେବ, ତାହେଲେ ରାଜ୍ୟକୁ ମଧ୍ୟ ଅବଗତ କରନ୍ତୁ, ଆମ ରାଜ୍ୟ ସଂଘକୁ, ଆମକୁ, ଆମେ ମଧ୍ୟ ସେଥିରେ ଇଣ୍ଟରଫିୟର କରିବୁ। ତେଣୁ ଆଜିର ଏହି ଶୁଭ ପରିସ୍ଥିତିରେ, ଶୁଭ ପରିବେଶରେ କେବଳ ଏତିକି କହିବୁ, ସରକାରଙ୍କୁ ପୁଣି ଥରେ ଆମେ ବିନମ୍ରତାର ସହ ନମନ ଜଣାଉଛୁ। ଗାଁ ସାଥୀମାନଙ୍କୁ, ମେଟ୍ମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ମଧ୍ୟ ନିବେଦନ ଜଣାଉଛୁ। ଏ ପ୍ରକାର କଥା ରଖି ଆମେ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛୁ। ଗାଁ ସାଥୀ ସ୍ୱାଗତମ, ଗାଁ ସାଥୀ ସଂଘ welcome, ଗାଁ ସାଥୀ ମେଟ୍ ସଂଘ ସ୍ୱାଗତମ, ସମସ୍ତ ଜବ୍ କାର୍ଡଧାରୀକୁ ମଧ୍ୟ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ବିନମ୍ରତାର ସହ ନମନ, ପ୍ରଣାମ। ଲକ୍ଷ୍ମୀଧର ବିଶ୍ୱାଳ।